ମା ଏଠି ବସିକି ସକାଳୁ ସକାଳୁ ପରିବା କାଟୁଛନ୍ତି ଆଉ ବଡ଼ ନାନୀ ଏଠି ବସିକି କୋବି ଆଳୁ ତରକାରୀ କରିବେ। ଆଉ ମୁଁ ଯାଉଛି ଠାକୁର ପୂଜା କରିବି ବୋଲି। ପାଣି ବସେଇଲୁ? ବସା ବସା, ଜଲ୍ଦି ଗରମ ପାଣି ବସା। ଦେ ଦାନ୍ତ ଦାନ୍ତ, ଜଲ୍ଦି ଦାନ୍ତ। ତୁ ଦାନ୍ତ ଦାନ୍ତ। ପିଠା ତାଙ୍କୁ ଟିଫିନ୍ ଦେଉଛି ଅସ୍ତ୍ର। କୋବି ତରକାରୀ ହେଇଛି, କୋବି ତରକାରୀ ଟିକେ ଦେଇଦେବି। ଉପମା ହେଇଗଲା ରେଡି।
କେଜାଣି ସେ ବାଡ଼ିକି।
ତେଜପତ୍ର ପକାଇଦେବ ନା? ଟିଫିନଟା ଆମ ପିଉସୀ ଶାଶୁଙ୍କ ଘରକୁ ଯାଉଛି। ତାଙ୍କର ଅଣସୁଧିଆ ହେଇଥିଲା ତ ଆଜି ଦିନ, ତ ଆମେ ତାଙ୍କୁ ଟିଫିନ୍ ବନେଇକି ଦେଉଛୁ। ପିଠା ଖାଇବନି, ଉପମା ଖାଇବନି? ମା କହିଲେ ଆଉ ପିଠା ଯୋଉ ରାତିରେ ହେଇଥିଲା, ମୁଁ ଆଉ ପିଠା ଖାଇବିନି, ମୁଁ ଗରମ ଗରମ ଉପମା ହେଇଛି, ଉପମା ଖାଇବି। ଆଉ ତାଙ୍କ ପାଇଁ ଉପମା ହେଇଥିଲା ଆଉ ଉପମା ଅଛି। ଛୁଆ ପିଲା ଆଜି ଘରେ ଛୁଟିରେ, ଟ୍ୟୁସନ୍ ଯାଇଛନ୍ତି, ମଟର ଚାଟ୍ କରିଦେଲି, ସେ ଖାଇକି ଯାଇଛନ୍ତି। ଆଉ ସମସ୍ତେ ଉପମା ଖାଇବେ। ଉପମା ତ ରେଡ଼ି, ଯାଉଛି ପୁଅକୁ ଖାଇବାକୁ ଦେଇଦେବି। ବାବା, ଗାଧେଇ ପାଧେଇ ପଳେଇ ଆସିଲ? ମୁଣ୍ଡିଆ ମାରିସାରିଲଣି ଠାକୁର ଘରେ? ଜଲ୍ଦି ଯା, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମାଡ଼ିଲେ ଉପମା ଖାଇବ।
ଖାଇସାରିଲଣି? ଏ ନଡ଼ିଆ ପିଠା ଖାଉଛ କାଲି।
ଏବେ ଯାଉଛି ବାସନ କୁସନ ମାଜିବି ନା। ଆମେ ଖାଇକି ଉଠିଲା ବେଳକୁ ପାପଡ଼ ସରିଗଲା। ଖୁସି ଯାଇଥିବା। କେତେ ଦିନ?
2 ଦିନ 3 ଦିନ ଯୋଉ ସାର୍ ସେ ତାଙ୍କୁ ଏକ୍ସଟ୍ରା କ୍ଲାସ୍ କରୁଛନ୍ତି।
ଡାଲି ହେଇନି। ଡାଲି ଗୁଡ଼ା ଖାଇ ଖାଇ ବୋର୍ ଲାଗିଲାଣି। ଆଜି ସେମାନେ କୋବି ଝୋଳ ଖାଇବେ ଆଉ କୋବି ଝୋଳ ସେ ଖାଆନ୍ତିନି। ଜଣଙ୍କ ପାଇଁ କ'ଣ ଡାଲି ବସେଇବି? ଆଉ ସେ କହିଲେ ମୁଁ ଖାଇଦେବି, ସେ କୋବି ଆଳୁ ଟିକେ ଝୋଳ ଆଉ କୋବି ଭଜା ଲଗେଇ ଖାଇଦେବି। ପରିବାପତ୍ର କଟା ହେଇକି ଟିକେ ରାଇ ହେଉଛି। ଆଉ ଗୋଟେ ପଟେ ମୁଁ ଭଜା ବସେଇଦେବି ଝିଅ ପାଇଁ ଟିକେ କୋବି ଭଜା। କୋବି ଭଜା ବସେଇଦେଲି। କାହାର କୋବି ଭଜା ପସନ୍ଦ, ଆସନ୍ତୁ ଖାଇବା। 90% ଲୋକଙ୍କର କୋବି ପସନ୍ଦ ଥିବ ନା? ହଁ, ଆମ ଘରେ ମୁଁ ଆଉ ରାନ୍ଧୁନି ଆଜି, କୋବି ଟିକେ କମ୍ ଖାଉଛି। ତେଲ ଆଗରେ ଟିକେ ଥିଲା ନା, ସେଟା ନେଇଯାଇଛି ହେଉଛି। ଗ୍ୟାସ୍ ଉପରେ ଅସନା ହେଲେ ମୋତେ ଜମା ଭଲ ଲାଗେନି। ଯାହା ଟିକେ ବି ତେଲ ଫୁଟଣ ଯାହା ବି ପଡ଼େ, ମୁଁ ସାଙ୍ଗେ ସାଙ୍ଗେ ପୋଛିଦିଏ। ଭଜା ହେଇଗଲା ରେଡ଼ି, ଯାଉଛି ତାକୁ ରଖିଦେଇ ଆସିବି ସେପଟେ। ଭଜା ତ ଭାଜି ସାରିଲି, ରାଇଟା ପଘାରିଦେବି।
ଆମର ସବୁ ରୋଷେଇବାସ ହେଇଗଲା ପରେ ସବୁ ନେଇକି ବାରିପଟେ ସବୁ ଥୁଆ ହୁଏ, କାହିଁକିନା ଆମ ଚୁଲିରେ ରୋଷେଇ ହୁଏ ନା, ତ ଚୁଲିରେ କଳା ମଳା ଜିନିଷ। ଆଉ ଏଠି ରୋଷେଇ କରି ଭାତ, ଡାଲି, ତରକାରୀ ସବୁ ଗୋଟେ ଜାଗାରେ ରହିବ ନା। ଆଉ ହାଣ୍ଡି ତ ଆମର କଳା ଥାଏ, ଏଠି ସେଠି କେଉଁଠି ରଖିଲେ ମାନେ ଅସନା ମସନା ହେବ। ତାପରେ ମା କୋବି ତରକାରୀ ବହୁତ ଭଲ ଲାଗେ, ଅଳ୍ପ ଟିକେ କାଟିଛି। ଆଉ ବାକି ଆଳୁ, ସାରୁ, ବାଇଗଣ ଆଉ ବିନ୍, ଛୁଇଁ ସବୁ ପରିବା ପଡ଼ିଛି। ଆଉ କ'ଣ ସବୁ ପରିବା ପଡ଼ିଛି। ଏଇଟା ମୁଁ ଟିକେ ବଘାରିବି। ଆମ ଭାବିଲି ଡାଲା କ'ଣ ପାଇଁ ସବୁବେଳେ ରହୁଛି ଆମର? ଆକ୍ଚୁଆଲି ଆମର ଥାକ ଛୁଆ ହେଉଥିଲା, ମଝିରେ ପୁରା ବସେଇକି ଚୁଲି କମେଇଥିଲା। ଲକଡାଉନ୍ ପରଠୁ ଚୁଲି ରୋଷେଇ ହେଉଛି। ଆଉ ଆମର ବି ଅଲଗା ସବୁ ଜାଗା ସବୁ ଗଛ ପକେଇଥିଲା ବାପା, ସେ ସବୁ ଜାଳ ହେଉଛି, ଜାଳ ସେଥିପାଇଁ ଚୁଲି ରୋଷେଇ ହେଉଛି। ସେଥିପାଇଁ ଚୁଲି ରୋଷେଇ ହେଉଛି, ମାଆଙ୍କର ଚୁଲି ରୋଷେଇ ବହୁତ ପସନ୍ଦ। ଆଉ ଇଚ୍ଛା ହେଲେ କ'ଣ କି ଆମେ ଚୁଲି ମୂଳକୁ ଏକାଥରେ ପକାଉ, ତ ସେ ରୋଷେଇ କରି ଖୋଲି ଆମେ ପବନ ସାଇଜ୍ କରି କିନ୍ତୁ ପିଲାମାନଙ୍କୁ ରଖିବା ସବୁ ସବୁ ବାହାରି ସବୁ ଆଉ ଏଠି ଡାଲା ହେଇଛି। ଏ ଡାଲା ସବୁ ସୋରିଷ, ଫୁଟଣ, ଜିରା ସବୁ ନେଇକି ଚୁଲି କରୁ, ପୁଣି ରୋଷେଇ କରି ପୁଣି ବହୁତ ସୁବିଧା ହେଉଛି। ଯେତେବେଳେ ଆମର ଚୁଲି ରୋଷେଇ ହେଉଥିଲା 2 ବର୍ଷ ଆଉ ପୂର୍ବରୁ, ଲକଡାଉନ୍ ପୂର୍ବରୁ ମାନେ ଚୁଲିରେ ରୋଷେଇ ହେଉଛି, ଚୁଲି ଭାତ ରୋଷେଇ ହେଉଛି, ଚୁଲିରେ ସବୁ ରୋଷେଇ ହେଉଛି, ପ୍ରାୟ 5 ସବୁ ହେଉଛି। କେବଳ ଅଷ୍ଟମ ଯାଆନ୍ତି ଚୁଲି ସକାଳୁ ମଙ୍ଗଳା ଯାଆନ୍ତି ଜଲ୍ଦି ରୋଷେଇ କରିବା ପାଇଁ, ଏଥିପାଇଁ ତେଲ କାଟିଗଲାଣି, ତେଲ କାଟିଗଲାଣି। ଏଇ ଘରେ ମା ପରିବା ପତ୍ର ସବୁ କାଟୁଛନ୍ତି, ସବୁ ଗଦା ହେଇଛି। ଯାଉଛି ଏଗୁଡ଼ା ସବୁ ଓଳା ପୋଳା କରିବି। ଯାଉନି। ସକାଳୁ ମୋ ଧନ କିଛି ଖାଇନି ଏପର୍ଯ୍ୟନ୍ତ, ଖାଲି ବାବା ଏଠି ବସି ଖୁଆଇ ଦଉଛି। ଏବେ ଯାଉଛି ଅଳିଆ ଫୋପାଡ଼ି ଦେଇ ଆସିବି ବାରିଆଡ଼େ। ବାବା ନାନା ରେଡି କରିଦଉଛି।
ଭଲ।
ଆରେ ବା ନାନା, ଜୟ କହିଦିଅ, ଭଲ କି ଜୟ କହିଦିଅ। ରାଧୁନି ଆଉ ବାବୁନୁ ଛାତ ଉପରେ ଲୁଗା ମିଶିକି ଦି ଭାଇ ଭଉଣୀ ଶୁଖେଇ ଦେଇଥିଲି। ଏବେ ମୁଁ ସଫା କରି ଶୁଖେଇଦେଲି। ଆଉ ସକାଳୁ ବାସି ଘର ଖାଲି ଦେଇଥିଲି, ଆଉ ଖଟ ଝାଡ଼ି ନଥିଲି। ଯାଉଛି ଖଟ ଝାଡ଼ିଛି, ଆଉ କଣ ବେଶୀ ଓଳିଆ ପଡ଼ିଲା, ଟିକେ ଓଳେଇ ଦେବି, ତାପରେ ଟିକେ ବସିକି ରେଷ୍ଟ କରିବି। ଆଲଣା କାଢ଼ି ଦେଇଛି, ତା ପଛପଟେ ବହୁତ ଅଳିଆ ହେଇଯାଇଛି, ଝଡ଼ାଝଡ଼ି କରିନି କେବେଠୁ, ଝାଡ଼ିଦେବି। ଆଉ ଗଡରେଜଟା ଟିକେ ସାଇଡ଼ ଟିକେ ଚେଞ୍ଜ ଚେଞ୍ଜ କରିଦେବି। ମୋତେ ଟିକେ ଭଲ ଲାଗେ ମଝିରେ ମଝିରେ ଟିକେ ଚେଞ୍ଜ ଚେଞ୍ଜ କରିକି ଚଳିବା ପାଇଁ। କାହାକୁ ଏମିତି ଭଲ ଲାଗେ, ଏମିତି ଗଡରେଜ, ଆଲଣା, ଡ୍ରେସିଂ ଟେବୁଲ୍ ସବୁ ଚେଞ୍ଜ ଚେଞ୍ଜ କରିବା ପାଇଁ? ତ କମେଣ୍ଟରେ ଲେଖନ୍ତୁ, ମୋତେ ତ ବହୁତ ଭଲ ଲାଗେ।
ମାମା।
କ'ଣ ଆଣିବେ?
ଏଇ ଚିପ୍ସ ଆଉ ତମ ପାଇଁ ମଟର ଚିପ୍ସ ଆଣିଲି।
ଏ କାଜୁଟା କୋଉ ପାଇଁ ଆଣିଛୁ?
ହଁ, ଏ କାଜୁଟା ରାଗ ଲାଗିବ ବୋଲି, ସବୁ ରାଗ ଜିନିଷ ଥିଲା, ସେଇଥିପାଇଁ କାଜୁଟା ସାଧା।
ହଁ, ବାହାରକୁ ଯା, ବାହାରକୁ ଯା। କ'ଣ? ନାଇଁ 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 ନାଇଁ, ତମର ସାହାଯ୍ୟ କରିବା ଦରକାର ନାହିଁ, ତମେ ଯାଅ, ତମେ ଖାଇବ, ଯାଅ ବସିକି ନିଅ। ଟାଇମ୍ ହେଲାଣି 1:30, ଆଉ ଭାଇ ଆସିଲାଣି, ଆଉ ମୁଁ ଯାଉଛି ଖାଇବାକୁ ଦେବି। ଆମେ ବି ଆଜି ଖାଇନୁ, ଯାଉ ସବୁ ଖାଇବୁ। ଆଉ ଆକ୍ଚୁଆଲି ଏବେ ଟିକେ ଖାଉ ଖାଉ ଜଳଖିଆ ଲେଟ୍ ହେଇଯାଉଛି ନା, ଆଉ ସେଥିପାଇଁକି ଖାଇବା ବି ଲେଟ୍ ହେଉଛି। ଯାଉଛି ଭାଇକି ଖାଇବାକୁ ଦେବି, ତାପରେ ମୁଁ ଖାଇବି, ଆଉ ସମସ୍ତେ ଖାଇବୁ। ଡାଲି ଖାଇବାକୁ ଭଲ, ଡାଲି ଖାଇବାକୁ ଭଲ ପାଉନି।
ନା, ସେ ଖାଲି ଶୁଖିଲା ଖାଉଛି।
ଖରା ବେଳେ କିଏ ଗ୍ଲୁକୋଣ୍ଡି ପାଣି ପିଏ? ଏ ମାଡୁଆଣି ନା କଣ? ଆଜି ଜମା ଭାତ ଖାଇଲାନି, ଯାଉଛି ଟିକେ ତାକୁ ସେଲାକ୍ସ ଗୋଳେଇ ଖୋଇଦେବି। ଏଠି ମା ପୁଅ ଆମେ ଟିକେ ଶୋଇଛୁ। ସେ ଯାଇଥିଲା ଟ୍ୟୁସନ୍, କିନ୍ତୁ ଟ୍ୟୁସନ୍ ଆଉ ଟିକେ ଲେଟ୍ରେ ହେବ, 5-10 ମିନିଟ୍ ଡେରି ହେବ, ପଳେଇ ଆସିଲା। ମୁଁ ହଉ ବାବା, ମୋ ପାଖରେ ଗଡ଼ୁଥା ଟିକେ। କ'ଣ କ'ଣ ତୋତେ ବଡ଼ ହେବାକୁ ଇଚ୍ଛା ହେଉଛି ନା ଛୋଟ ପିଲା ହେବାକୁ ଇଚ୍ଛା ହେଉଛି?
ବଡ଼।
ବଡ଼ ହେବାକୁ ଇଚ୍ଛା ହେଉଛି? ମୁଁ ଯେତେବେଳେ ତୋ ଭଳିଆ ହେଇଥିଲି ନା।
ବାବାଠାରୁ ଟିକେ ନାକୁ ଡେଙ୍ଗା।
ବାବା ଠାରୁ ଡେଙ୍ଗା ହେବାକୁ ଇଚ୍ଛା ହେଉଛି?
ବାବାଠାରୁ ଟିକେ ନାକୁ ଡେଙ୍ଗା।
ହଁ, ବାବା ତାଙ୍କ ବାପାଠୁ ଡେଙ୍ଗା ହେଇଛନ୍ତି, ତୁ ତୋ ବାବାଠୁ ଡେଙ୍ଗା ହବ, ଆଉ କ'ଣ ଅଛି ନା କ'ଣ? ଯାଉଛି ଜଲ୍ଦି ଜଲ୍ଦି ଲୁଗାପଟା ତୋଳିଦେବି, 5ଟା ବାଜିଗଲାଣି।
ଆଉ ସନ୍ଧ୍ୟା ଦେବି। ନାନାଙ୍କର ଆଜି ଡେରି ହେବ ବୋଧେ। ଶାଢ଼ୀଟା ପିନ୍ଧିଛି, ବହୁତ ଶୀତ ଲାଗୁଛି। ମୁଁ ତାକୁ ଚେଞ୍ଜ କରିଦେବି, ନାଇଟି ପିନ୍ଧିବି। ନାଇଟି ଉପରେ ଶାଢ଼ୀ ପିନ୍ଧିକି ସଜ କରିଦେବି। ଆଉ ଶାଢ଼ୀ ତ ବହୁତ ଶୀତ ଲାଗିଲାଣି ଏବେଠାରୁ। ଏମିତିଆ ଶାଢ଼ୀ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ବିଲକୁଲ ବି ଆଣନ୍ତୁନି, କାରଣ ଏଇଟା ବହୁତ ବେକାର ଶାଢ଼ୀ। ଆଉ ମୁଁ ଖାଲି ପଇସା ୱେଷ୍ଟ କରିକି ଏଇଟା କିଣିଛି। 330 ଟଙ୍କା ନେଇଥିଲା ଆଉ ମେସୋରୁ। ଆଉ ବାସ୍ ଦେଖା ସୁନ୍ଦର, ଦୂରରୁ ସୁନ୍ଦର ଦେଖାଯାଏ, ବଟ୍ ପାଖରୁ ବିଲକୁଲ ବି ଭଲ ଲାଗେନି।
ଜୟ ଜୟ ମା ଗୋ ଜଗତ ବନ୍ଦିନୀ, ଜୟ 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 ମା ଗୋ ବିଘ୍ନ ବିନା।
କ'ଣ ମୁଁ ମାଆଙ୍କ କହିବି ମାଆଙ୍କ କଥା? ମା ମୋର ପିଲାଦିନୁ ବହୁତ ପ୍ରିୟ, ମା ମଙ୍ଗଳା। ଆଉ ମୁଁ ପିଲାଦିନେ ବୋଧେ 10 ବର୍ଷ ଠାରୁ ସବୁବେଳେ, ମୁଁ 10 ବର୍ଷର ହେଲେ ସବୁବେଳେ ମୋ ଜେଜେଙ୍କଠୁ 5 ଟଙ୍କା ଲେଖା ନେଇକି ଯାଏ ମନ୍ଦିରକୁ, ଆଉ 3 ଟଙ୍କାରେ ଭୋଗ କରେ, ଆଉ ଟଙ୍କାଟା ଦୀପ ଜାଳେ, ଆଉ ଟଙ୍କାଟା ଭାଇନାଙ୍କୁ ଦକ୍ଷିଣା ଦିଏ। ଆଉ ସବୁ ମଙ୍ଗଳବାର ମୁଁ ଯାଏ। ଆଉ ଯେଉଁଦିନ ଜେଜେ ମୋତେ ପଇସା ଦିଅନ୍ତିନି, ଜେଜେଙ୍କ ସାଙ୍ଗରେ ମୋର ଝଗଡ଼ା ହେଇଯାଏ, ଜେଜେମାଠୁ ପଇସା ନେଇକି ଯାଏ। ଆଉ ପିଲାଟି ଦିନରୁ ମୁଁ ତାଙ୍କୁ ପୂଜା କରେ। ଆଉ ମୋ ମାମୁଁ ଘରେ ବି ମଙ୍ଗଳା ମାଆଙ୍କୁ ସ୍ଥାପନା କରିକି ପୂଜା କରୁଛନ୍ତି, ତ ମୁଁ ସେଠି ଗଲେ ମାଆଙ୍କୁ ପୂଜା କରେ, ପ୍ରାର୍ଥନା କରେ। ଆଉ ଯେବେ ମାଆଙ୍କ ଆଖିରେ ଆଖି ମିଶିଯାଏ ନା, ପୁରା ଲୁହ ଆସିଯାଏ ଆଖିରେ। ବହୁତ ପ୍ରତ୍ୟକ୍ଷ ସେ। ଆଉ ଯେତେବେଳେ ମୁଁ ଯାହା ବି ଯେତେ ବଡ଼ ବିପଦରେ ବି ମାଆଙ୍କୁ ଡାକିଛି, ମା ମୋତେ ସବୁ ବିପଦରେ ସାହାଯ୍ୟ କରିଛନ୍ତି, ସବୁଥିରେ ମୋତେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। କିଛି ନା କିଛି ଉପାୟରେ ମୋତେ ସେ କଷ୍ଟରୁ ସେ ମୁକ୍ତି ଦିଅନ୍ତି। ଆଉ କେବଳ ଗୋଟେ ଜିନିଷ ମାଗିଥିଲି, ମୋ ମାଆ ଯେତେବେଳେ ମେଡ଼ିକାଲ ହସ୍ପିଟାଲରେ ଥିଲେ, ମୋ ମାଆଙ୍କୁ ମାଗିଥିଲି, ଜଲ୍ଦି ମା ମୋ ମାଆଙ୍କ ଦେହ ଭଲ କରିଦିଅ। କିନ୍ତୁ ସେ ମୋ ମାଆଙ୍କୁ ଭଲ କରିପାରିଲେନି, କାରଣ ସେଟା ମୋ ମାଆର ଲାଷ୍ଟ ଷ୍ଟେଜ୍ ଥିଲା, ମୋ ମାଆର ଲାଷ୍ଟ ଷ୍ଟେଜ୍ ଥିଲା। କେବଳ ମା ମୋତେ ସେଇ ଗୋଟେ ଜିନିଷ ଦେଇନାହାନ୍ତି, ଆଉ ନହେଲେ ଯେବେ ଯାହା ମାଗିଛି। ଆଉ ମୋ ସାନ ବୋଉ ଆସିନଥିଲି। ମୁଁ ଯେତେବେଳେ ଏଇଟ୍ କ୍ଲାସ୍ରେ ପଢ଼ିଲି, ମୁଁ ବହୁତ ଜିଦି କରିବା ପରେ ମୋ ମାମୁଁ ଘର ସହିତ ମୁଁ ଆସିଥିଲି ଗୋଟେ ଥର ବୁଲିବା ପାଇଁ। ଆଉ ମୁଁ ବହୁତ ଖୁସି ହେଇଥିଲି ମାଆଙ୍କୁ ଦର୍ଶନ କରିକି। ଆଉ ତା ପରଠୁ ମୁଁ ଆସିନଥିଲି। ମନେ ମନେ ସବୁବେଳେ ଇଚ୍ଛା କରେ ଆସିବା ପାଇଁ, କିନ୍ତୁ କେବେ ଆସିପାରିନି। ଆଉ ମୁଁ ତାଙ୍କୁ ଏତେ ଭଲ ପାଏ, ଆଉ ଯାହାର ସୀମା ହିଁ ନାହିଁ। ପ୍ରତିଟି ଦୁଃଖରେ, ପ୍ରତିଟି କଷ୍ଟରେ, ମୋ ପିଲା ହେଲା ବେଳକୁ ଯେଉଁ ପେନ୍ ପାଏ ନା, ସେତେବେଳେ ମୋ ମାଆଙ୍କୁ ଡାକୁଥାଏ, ଆଉ ମାଆ ମୋତେ ସବୁ କଷ୍ଟରୁ ମୁକ୍ତି ଦେଇଛନ୍ତି। ସେଥିପାଇଁ ମୋତେ ଏତେ ଭଲ ପାଆନ୍ତି ବୋଲି ତାଙ୍କୁ ଆଣିକି ମୋତେ ଆଣିକି ତାଙ୍କ ପାଖରେ ରଖିଛନ୍ତି। ଏବେ ମୁଁ ଯେତେବେଳେ ବି ଚାହୁଁଛି, ମାଆଙ୍କୁ ଯାଇକି ଦର୍ଶନ କରିପାରୁଛି। ଯେକୌଣସି ବି ଭଲ ମନ୍ଦ ଓଷା ବାର ହେଲେ ମୁଁ ଯାଇକି ତାଙ୍କୁ ଦର୍ଶନ କରିପାରୁଛି। ମୁଁ ସବୁ ଭୁଲିଯିବି, କିନ୍ତୁ ତାଙ୍କୁ ଡାକିବା କେବେ ଭୁଲିବିନି। ଆଉ ଜଣେ ହେଲା ଜଗନ୍ନାଥ, ସିଏ ବି ସେମିତି, କିନ୍ତୁ ତାଙ୍କ ପାଖରେ ମୁଁ ତ ଅଳି ଅଝଟ କରେନି, ତାଙ୍କୁ ଡାକେ, ପ୍ରାର୍ଥନା କରେ। କିନ୍ତୁ ଯେମିତି ଗୋଟେ ପିଲାଟେ ତା ମାଆ ଆଗରେ ସବୁ ଦୁଃଖ କଷ୍ଟ ଜଣାଏ, ସେମିତି ମୋ ମାଆଙ୍କ ଆଗରେ ସବୁ ଜଣାଏ। ପ୍ରଭୁଙ୍କୁ ଡାକେ, ମୁଣ୍ଡିଆ ମାରେ, କିନ୍ତୁ
ଉଠେଇ ଧରି ପକେଇଲେ ତା ହାତ କଣ ଖରାପ।
ଯେଉଁ କାଲିର ପିଠା ଥିଲା, ତାକୁ ସବୁ ଗରମ କରି ଗୋଟେ ଗୋଟେ ଖାଇଲୁ, ଆଉ ମୁଢ଼ି ମିକ୍ସଚର୍ ଖାଇଲୁ, ଚାହା ପିଇଲୁ। ଆଉ ଏବେ ଯାଉଛି ଅଟାଟା ଚକଟି ଦେବି। ଆଉ ତରକାରୀ ପତ୍ର ମୁଁ ଏବେ କିଛି କରିବିନି, କାରଣ ଝିଅ ପାଇଁ ଯେଉଁ କୋବି ଆଳୁ ଭାଜିଥିଲି ସେ ଥୁଆ ହେଇଛି, କୋବି ତରକାରୀ ଥୁଆ ହେଇଛି, ଆଉ ରାଇ ହେଇଥିଲା ତାକୁ ବି ଥୁଆ ହେଇଛି। ଆଉ ଘର ପାଖରେ ଜଣେ କ୍ଷୀରି ଦେଇଥିଲେ, ଆଉ ଛେନା କ୍ଷୀରି, ତ ସିଏ ଥୁଆ ହେଇଛି। ଫ୍ରିଜରେ ମିଠା ଅଛି, ଆଳୁ ସିଝା ଥୁଆ ହେଇଛି। ଜଣଙ୍କ ପାଇଁ ଚାହିଁଲେ ଆଳୁ ପରଟା ବି କରିକି ଦେବି, କିନ୍ତୁ ସେଥିପାଇଁ କି ଖାଲି ଅଟା ଚକଟି ଥୋଇଦେବି। ଆଉ ହଁ, ଆଉ ଗୋଟେ ଭୋଜି ଅଛି ଆମର, ଶୁଦ୍ଧ ଘର ଭୋଜି ଅଛି, ସେ କହିଦେଇକି ଯାଇଛନ୍ତି। ଆଉ କିଏ ଯିବ କ'ଣ କରିବ କିଛି ଠିକ୍ ନାହିଁ। ତ ରୁଟି କରିବି, ଭଜା ତରକାରୀ କରିବି, ଦେଖିଲା ବେଳକୁ କେହି ଖାଇବେନି। ଆଉ ସେଥିପାଇଁ କି କିଛି କରିବିନି, ଖାଲି ଅଟା ଚକଟି ଥୋଇଦେବି ଆଉ ଗରମ ଗରମ ପକେଇଦେବି।
କବାଟ ଅଛି।
ଦୋକାନରୁ ଯାଉଛି ରୁଟି କରିବି। ଏବେ ଲୁଗାପଟା ଭାଙ୍ଗୁଥିଲି, ଆଉ ଦୁଇ ଚାରି ଖଣ୍ଡ ଅଛି, ଭାଙ୍ଗି ଦେଇକି ଯିବି। ଆଉ
ରାଧୁନି, ଏ ମାମା, ଏ ମାମା, ମାମା, ଇଏ ମୋ ମା, ଇଏ ମୋ ମା। ପଡ଼ିଯିବୁ, ପଡ଼ିଯିବୁ ବା। ହଉ, ଏ ମାମା ଲୋ ମାମା।
ଏଇଟା ମୋ ଧନ ଲୋ, ଏଇଟା ମୋ ସମ୍ପତ୍ତି ଲୋ। ମାଲିକ ଅଛି ତ ଚୌକି ଆଣିକି ମୋ ମାଲିକକୁ ବସେଇଦେବି।
କିଏ?
ସେ ଟାଇମ୍ ହେଲାଣି ରାତି 11:30। ଆଉ ମା ପୁଅ ଆମେ ଆସିଥିଲୁ ବାଥରୁମକୁ। ଆକୁ ଜମା ନିଦ ହେଉନି। ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, କାରଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। Thank you. Jay Jagannath. Good night.
Good night.
Bye.
Bye.